ପୁରା ଟ୍ରାଫିକ ଜାମ୍।
କରିଦେବି କି? ତମେ ଯାଇକି ବାଟିବ ନା ଥାଉ, କରିବା ଚିକେନ ଚିକେନଟା ଧୋଇବା ଆଉ।
ତମେ ଜାଣି ସେତିକି ଇଏ କର, ଗ୍ରାଇଣ୍ଡିଙ୍ଗ କର।
ସୁନି, କାହିଁ ରେଡି ହଉଛ? କୁଆଡ଼େ ଯିବାର ଅଛି କି?
ଇସୁର କାଲି ବାର୍ଥଡେ ଅଛି, ରେଡି ହୁଅ ଜଲ୍ଦି।
କୁଆଡ଼େ ଯିବାର ଅଛି ତମର?
ହଁ, ଯାଉଛୁ, ହାଟ ଯାଉଛୁ। ଝିଅର ଟିକେ କାଲି ହବ, ଟିକେ ଚିକେନ ହବ, ଭାତ ତା ପାଇଁ ଟିକେ ପରିବା ପତ୍ର ଆଣିବା, ସଉଦା ପତ୍ର ଦରକାର।
ବାର୍ଥଡେ ଅଛି।
ହଉ, ଯାଅ, ଏନ୍ଜୟ କର।
Enjoy କର। ତମେ ଯିବା କଥା ଆମ ସହିତ।
ମୁଁ ଜଷ୍ଟ ଏବେ ଅଫିସ ଫେରିଲି। ତମେ ଯାଅ, ଏନ୍ଜୟ କର, ଗାଡ଼ି ନେଇଯାଅ।
ପଇସା ଦିଅ।
ପଇସା ଭାଉଜଙ୍କର ଅଛି। ଫୋନ ପେ, ତାଙ୍କ ଫୋନ ମାନେ ଫୁଲ୍ ବାଲାନ୍ସ ଅଛି।
ଭାଇନା କହିଛନ୍ତି ଦେବେ ବୋଲି ବା। ଚାଲ ଯିବା।
ହଉ, ତମେ ଯାଅ। ଆଉ ଆସିଲା ବେଳକୁ କେତେ ଘଣ୍ଟା ଖଣ୍ଡେ ହେବ?
ହଁ, ଘଣ୍ଟାଟେ। ଛୁଆ ଦିଟାକୁ ରଖିଥିବା ଆଉ।
ହଁ।
ତାକୁ ବସି ଓଡ଼ିଆ ପଢେଇବ।
ହଉ।
ଭାଇନା ଗାମୁଛା।
ପୁରା traffic jam.
A few moments later.
ଘରେ ଚାଲୁଛୁ 24 ଘଣ୍ଟା, ତୁ ଜାଣିପାରୁନୁ?
ଷ୍ଟାଇଲ ମାରୁଛୁ କି?
ଆଖି ବନ୍ଦ କରିଦେବୁ କିନ୍ତୁ ଖୋଲିବୁନି।
ଏକୁ ବନ୍ଦ କରି ପଳେଇବା ଅନ୍ଧାରେ, ହେଲା? ଇସୁକୁ ଅନ୍ଧାରେ ବନ୍ଦ କରିଦେଇ ପଳେଇବା।
ଖୋଲି ଦେଇଛି।
Happy birthday to you.
Happy birthday to you.
ଏଇଟା ଇସୁ ସରପ୍ରାଇଜ ନା?
ଏପଟକୁ ଏପଟକୁ।
ତତେ ଆସିବନି, ବଡ଼ ଆସ୍ତେ ଆସ୍ତେ।
ଦିଟା ହାତରେ କର। ଏମିତି ଧର, ଏଇଟା ଗୋଟେ ଲେଫ୍ଟ ହ୍ୟାଣ୍ଡରେ, ସେଟା ରାଇଟ୍ ହ୍ୟାଣ୍ଡରେ। କାଲିକୁ ବଡ଼ କେକ୍ ଆସିବ। ଓକେ।
ବୁଝ, କେକ୍ ତ କଟା ହେଇପାରିବନି।
ଦେ, ଫୁଙ୍କି ଦେ। ତାପରେ
ହେଲା ଆଉ କଣ?
ପୁପୁ, ତ ହାତଟା କାଢିକି ବସୁନୁ।
ଦେ, ଝିଅକୁ ଟିକେ ଖୁଆଇଦେ।
ପୁପୁ ଦେ, ପୁପୁ ଦେ, ପୁପୁ ଖୁଆଇ ଦେ।
ସେଇଦିନ କହୁଥିଲା କହିବି ସମସ୍ତେ ଖୋଇଲେ, ଲାଷ୍ଟ ଯାଇକି ମତେ ଖୋଇଲେ।
କୋଉଦିନ?
ଚେଙ୍ଗା ଲାଗିଥିଲା।
ତୁ ଦଉ ଦଉ, ଦେ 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 ଦେ, ସେ ସ୍ପୁନଟା ରଖିଦେବୁ ତଳେ।
ହଁ, ସ୍ପୁନଟା ରଖିଦିଅ।
କାହିଁକି?
ସ୍ପୁନଟା ନେଇଯା, ଆଉ ଅଇଁଠା କରିବାନି, ଏପଟେ ପଶିଗଲେ ହେଲା।
ଏ ଯୋଉ ବାବା thank you, ବାବା thank you କହୁଥିଲୁ। ବାବା ଆଣିଥିଲେ।
ତମେ
ବାବା thank you, ବାବା ଆଣିଥିଲେ କେକ୍। ବାବା ଆଣିଥିଲେ କଣ ବାବା? ଆଉ ମତେ ମୁଁ ଭିଡ଼ିଓ କରିବି, ଭିଡ଼ିଓ ମୁଁ ପକେଇବି।
କରିଛନ୍ତି ଭିଡ଼ିଓ। ଇସୁ, I love you.
ଖାଇଦେ। ଇସୁ, I love you କହିଲାଣି ବୁବୁ।
ମାମା ଟିକେ କୁହ, ସାନ ଟିକେ କୁହ।
ବୁବୁ କହିଛି I love you.
ପୁରା ଖାଉଛନ୍ତି।
ଆଉ ପୁରା ଖାଇବିନି କି?
ଖାଇବୁ, ଖା। ମୁଁ ଆରେ, ମୁଁ ଭୂତ ଭଳିଆ ଦେଖାଯାଉଛି।
ମୋର ବି ଲାଗୁ।
ଭୂତ ଭଳିଆ ଦେଖାଯାଉଛି।
ଗାଇ, ରାତି ହେଇଗଲା ସେଥିରେ ମୋର ବର୍ଥଡେ।
12।
ରାତି 12, ଆଉ ସକାଳେ ତ ପୁରା ବଡ କେକ୍ ଆଇବ।
ସକାଳେ କାଲି କୋଉଠି ହବ? କାଲି କୋଉଠି ହବ ତୋର କେକ୍? କାଲି ଏ ଲାଇଟର ଦରକାର ନା। ଇସୁ, କାଲି ତୋର କେକ୍ କୋଉଠି କଟା ହବ?
આપણે ବେଲୁନ ପତେଇବା ଇସୁ।
ଇଏ ଫଟୋଟା।
ଯୋଉ ସକାଳେ ଆମର ତ ଫଟୋ ମା ପାଖରେ ବର୍ଥଡେ।
କୋଉଠି?
ଫଟୋ ମୁଁ ସେ ଇଏ ବାଲା।
ମାଙ୍କ ପାଖରେ ହବ ନା ଜିମରେ ହବ ନା କୋଉଠି ହବ?
ସ୍କ୍ରିନଶଟ।
ଶୁଣେ ଇସୁ, ଏଠିକା ଗୋଟେ କଥା କହୁଛି। ଏଠିକା ଶୁଣ, ଗୋଟେ କଥା କହୁଛି।
ପୁରା ଚାର୍ଜରଟା ପକେଇବି। କାଲି ସକାଳେ ସ୍କୁଲ ଅଛି, ଯାଉଛୁ ସବୁ ଶୋଇବ। ଚାଲ ଇସୁ, ପୁପୁ ଜଲ୍ଦି ଚାଲେ। ଯଦି କେକ୍ ଖାଉଛୁ ଖା, ନହେଲେ ଫ୍ରିଜରେ ରଖିଦେ।
ହେଲା, କାଲି ସକାଳେ ସ୍କୁଲ ଅଛି ନା, ଚାଲ ଯିବା।
Last ending, 12 minute.
ଆରେ, କୋଉଥିରେ ଫୁଟୁଛୁ? ଆବେ ସେଥିରେ ସେ ଲାଇଟରେ ଏ ତା ହାତରେ ବାଜିବ ନିଆଁ ଲାଗି। ହଉ।
ସେଇ କାମ କରିବି ନା।
ଏବେ ଇସ୍ୟୁର ଗୋଟେ କୋନିଟା କେକ୍ କଟା ହେଲା, ଆଉ ଗୋଟେ ବଜାର ଅଛି, ତାର ବଡ଼ କେକ୍ କଟା ହବ। ବାଏ ଦୋସ୍ତ, ଲାଗିବ ସମୟ ଅଢ଼ ଘଣ୍ଟେ କରିଦେଲା ବ୍ୟବସ୍ଥା କର। ବାଏ।
The next day.
Mummy.
ସେପଟେ ଅଛି, ଯାଉନ ସେପଟକୁ, ସେପଟକୁ ଯା।
ଏଇଠି ଆମେ ରୋଷେଇ ହବ, ଏଇଠି ଭାତ ହବ, ଏଇଥିରେ ଚିକେନ ହବ ଏଇ କଡ଼େଇରେ। ଏଠି ପିଆଜ ଅଛି, ଲଙ୍କା, ଧନିଆ ପତ୍ର, ଆଳୁ। ଏଇଥିରୁ କାଢିଦବ।
ତମର ଗୋଟେ ବଡ ଚୁଲା ଆସିବ।
କିଏ ଆଣିବ?
ଜିମ୍ ଅଛି ବଡ଼ ଚୁଲା।
ଏଇଥିରେ ହେଇପାରିବ କି?
କରିଦେବି କି? ତମେ ଯାଇକି ବାଟିବ ନା ଥାଉ, କରିବା ଚିକେନ ଚିକେନଟା ଧୋଇବା ଆଉ।
ତମେ ଯାଉନ, ସେତିକି ଇଏ କର, ଗ୍ରାଇଣ୍ଡିଙ୍ଗ କର।
କରିବା କୋଉଠି କରିବୁ ତାକୁ ଟିକେ।
ସେଇପଟୁ ଯାଉନ।
ହଁ, ସେଇଠୁ କୋଉ ପଟୁ ଯିବି? ଗ୍ୟାସ୍ ସେଟିଂଟା କର।
ରୁହ, ଏବେ କ'ଣ ଚାଲିଛି, କ'ଣ ସବୁ?
ଏବେ
ପନିର ଛଣା ହଉଛି, ତାପରେ ଚିକେନଟା ଏଇଠି ଆସିକି ଥୁଆ ହେଇଛି। ଏଇଠି ଚିକେନଟା ତାକୁ ଧୋଇବି। ଏପଟେ ମସଲା ତ ପୁରା ରେଡି ହେଇଯାଇଛି। ମସଲା, ପିଆଜ ଫିଆଜ ସବୁ ରେଡି। ଅଦା ତ କାଟିନା?
ଅଦା କଟା ହେଇନି।
ମମି, କଣାଟା ଦିଅ।
ଟିକେ ଦେଖେଇଲ ସେ ପନିରଟା କେମିତି ହେଇଛି।
ହେଇନି ବା।
ଅଲମୋଷ୍ଟ ହେଇନି। ମନ ଧ୍ୟାନ ଦେଇକି ପୁରା ରୋଷେଇ ଚାଲିଛି।
କଟାଟା ଠିକ ହେଇନି?
ହଁ।
ବଡ଼ ବଡ଼ କାଟିଲେ
ବଡ଼ ବଡ଼ ହେଲେ ମିଶିବନି।
ଏଇ ଜରି ଦେବା ଛଣା ଥୁଆ ହେଇଛି, ସତେ ମୁଁ ଖୋଜି ସାରିଲି।
କାହିଁ ଏତେ ଟେନସନ୍ ହଉଛ ମମି?
ଏ ସିନି ଯୋଉ ଦେଖିବ, ଛଣା ଦିଅ, କଣା ଦିଅ, କଣା କଣା।
ଗୋଟେ କୋରାଲି କଥା।
ତାଙ୍କ ମାଙ୍କୁ କହିବୁ, କହିବୁ ମତେ।
ଇଏ ଗୋଟେ ମାଇଲା।
କଣା ଯୋଗାଡ଼ କରିକି ଦେବି। ଏଇ ଦେଇଛି ଛଣା।
ଏଇଠି ସବୁ ରଖିଦିଅ।
ହେଇଛି।
ଝାଳ ନାଳ ହେଇଛି ମୋ
ଗୋଟେ ଜରି ସେଇଟା ଯୋଉଟା ଏଇଟା ଦରକାର ନାଇଁ ତ?
କଣ?
ଏଇ ଛଣା ଏଇ।
ହୁଁ।
ବଡ଼ ଆଣ୍ଟି ଘରେ ତ ଆସୁନି।
ନଥିବ। ରୋଜି।
ନା, ROSI Rami Rohit Lakshmi Lakshmi
ଦେଖିବି।
ରଖ, ଦେଖ ନା, କଣ କହୁଛ?
ହଁ।
ପଡ଼ିଯିବ ପାଣିରେ। ଆମର ଏଇଟା ପାଣିରେ ପକେଇ ଦେଇଛ।
ଫାଷ୍ଟ ଭାରି ଯୋଉଟା ପଡ଼ିଥିଲା, ସେଥିରେ ପାଣିରେ ପଡ଼ିଯାଇଛି।
ଟେବୁଲ ଫ୍ୟାନ୍ ନାହିଁ।
ଏଠି ଆମର ବସି କାକୁଡ଼ି ଛଡ଼ଉଛନ୍ତି।
ଆଉ କଣ କରିବା କୁହ ଟିକେ ଗ୍ୟାସ୍। ଚିକେନଟା ଧୋଇ ଦେଇଛି। ଏବେ ଏଥିରେ ମ୍ୟାରିନେଟ୍ ଟିକେ ହଳଦୀ ଆଉ କ'ଣ ଲୁଣ।
ଲୁଣରେ ତ ପାଣି ବାହାରିବ, ଲୁଣ ଦିଆ।
ଲୁଣ ଦେଉନି।
ମାମା, ଏଇଟା ପକେଇଦେ। ମାମା, ଏଇଟା ପକେଇଦେ।
କ୍ୱାଣ୍ଟିଟିଟା ଜାଣି ହଉନି କେତେ ଏତେ ଟିକେ।
ସେ ବିରିୟାନୀଟାକୁ ନିଶ୍ଚିତ କିଏ ଖୋଜିଦେବ, ସେ ପୁରା ଚେପ ହେଇଯିବ।
ସେ ସେଇଆ ପ୍ରୋସେସିଂରେ ଅଛି।
ମୁହଁ ପୁରେଇକି ସେ ଜରି ଭିତରେ, ଚିକେନ ଜରି ଭିତରେ।
ଲିପନକୁ କହିଛ?
ତାକୁ କହିଦେଲି, କହିଲେ ଆସିବେ।
କର୍ତ୍ତା କର୍ତ୍ତା ଦୈବ ବିଧାତା, ଯିଏ ଝିଅର ମା ସେଇ କରିବ।
ନାଇଁ, ଏଇଟା ସୋନିକୁ କହୁଛ।
ସେ ହଠାତ୍ ମତେ କହିଦେଲେ ଆସିବେ, ଏବେ କିଛି ନାହିଁ।
ତମ ଗୋଡ଼ ତଳେ କିଏ ଦେଖ, ଜରି ଭିତରେ, ଜରି ଭିତରେ ଅଛି, ଜରି ହେଇଛି ତାର ମାଳ।
ତ ଗୋଟେ ପନିର ଦଉନ ଖାଇବ।
ତାକୁ ନା ଭିତରେ ପୁରେଇ ପକେଇ ଆଉ ମାନେ ଗରମ ପାଣି ଆଉ
ଆରେ ଶୁଣ ମାମା ଲୋ, ଟିକେ ଆରେଞ୍ଜମେଣ୍ଟ କରିଦିଅ, ମୁଁ ଷ୍ଟାର୍ଟ କରିଦିଏ।
କହିଛି ବା, କଥା ହେଇକି ପଠଉଛନ୍ତି।
କାହିଁକି ସେ ଦେଇ ଆସେ।
ଆରେ, କଥା ହେଇଛି ତାକୁ ଇଏ ପାଇଁ ଗ୍ୟାସ୍।
ବାଟିକି ଦେଇଦିଅ ମତେ। ଆମର ଏଇଟା ଆଳୁ ଭଜା, ଗାଜର ଭଜା ହେଇଗଲା, ଛଣା ହେଇଗଲା। ଏମିତି ଝାଳ ବି ବାହାରୁଛି।
ଚନୁ କେତେବେଳେ ଆସିବେ?
6ଟାରେ ବାହାରିଲେ ସେଠୁ ଆସିବେ 8ଟା।
ଗରମ ଲାଗୁଛି।
ଲଗେଇ ଦଉନ, ହାପୁନ ନାହିଁ। ଆଉ ସେଟା ଗୁଡୁ ଅଛି ଯଦି ତାକୁ ଡାକିଦେ। ଇଏ ଲଗା ଲାଗି କିଏ କରିବ ତାହେଲେ? ପାଣି ଥୋଇ ଦେ ଏଇଠି, ସେ ଲଗେଇବେ ହଜରିକା।
ଇଏଟା ଲଗେଇ
ଚୁଲାଟା।
ସେଇ ତେଲରେ ଆମେ ଗୋଟା ମସଲା ପକେଇଦବା। ଗ୍ୟାସ୍ ନେଲେ।
ଗୋଟା ମସଲା ସବୁ ତେଲରେ ପଡ଼ିଲା। ଦେନ୍?
ଦେନ୍ ଆମେ ମସଲା ପକେଇଦବା, ଆଉ କିଛି ନାହିଁ। ତାପରେ ତାକୁ ଗୋଳେଇ ଗୋଳେଇକିନା ତାପରେ
ଅଦା ରସୁଣ ପେଷ୍ଟ ଦେଇଦେଇଛନ୍ତି ମାମୁକୁ।
ଏଇଟା ସାଧା।
ନା, ପେଷ୍ଟ ଦେଇଦିଆଯାଇଛି।
ସେ ନାଇଁ, ଦିଆ ହେଇନି।
କ'ଣ ଧରିଛୁ?
ତୁ କାହାକୁ ଧରିଛୁ? ତା ଗୋଡ଼ କେମିତି ଭାଙ୍ଗିଛି? କୁଆଡ଼େ ନବୁ? କେମିତି କହୁଛୁ ତାକୁ? ତାକୁ ପକେଇଦବା। ଏଥିରେ ଟମାଟୋ, ଜିରା, ଅଦା, ବାସ୍, ଆଉ କିଛି ପଡିନି। ଲଙ୍କା ଫଙ୍କା ପକେଇନି, ଛୋଟ ପିଲା ଖାଇବେ। ମାନେ ଗୋଳେଇବା। କିନ୍ତୁ ଆମର ଗ୍ୟାସଟା ଭଲରେ ଜଳୁନି ବୋଲି ଫୁଟୁନି। ଏମିତି ହେଇଗଲେ କେମିତି ହବ ବା?
ଲୁଣଟା କାହିଁକି ଏବେ ପଡ଼ିଲା?
ଲୁଣଟା ପଡ଼ିଲା ଯେ ଜଲ୍ଦି ହେଇଯିବ। ହଳଦୀ ପକେଇଦବା, କଲର୍ ଦେଖାଯିବ। ସେପଟେ ସେପଟେ ଧୋଇବା ପାଇଁ।
କ'ଣ ମମି ଏଇଟା?
କାଜୁ ମଗଜ।
ଆଚ୍ଛା।
ଆରେ କଣ ଏ ଗ୍ୟାସଟା ଲାଗିବ କୋଉଥିରେ? ବଡ଼ ଗ୍ୟାସଟା ଟି କେମିତି କଣ କରିବ?
ଏ ମା, ଆମ ତରକାରୀ ପୁରା ଲାଲ ଦେଖାଯାଉଛି। ଆମର ଏବେ ଲିମା ଆସିଲା। ଲିମା, welcome.
ଧୀରେ କିରି ମୋଡ଼।
ସେଇଟା ସେ ବାହାରି। ସେଟା ଗୋଟେ ସାଉଣ୍ଡ ହୁଏ, ଏଇଟା ଆମେ ନିଆଁ ଭଳିଆ ଜଳୁଛି।
ଏଇଟା କାଜୁ ଆଉ ମଗଜ।
ୟାକୁ ନୁହଁ ମାମା, ସିଆଡ଼େ ଗଲେ ମୁଁ ୟାକୁ ଏଇଠି ରଖିବି।
ସେଇଠି ରଖୁ।
ତାହେଲେ ଏଇଟାକୁ ସିଆଡ଼େ ନେ। ସେଇଟା।
ବିନା ସାଉଣ୍ଡ ରହୁଛି, ଭଲ ନା?
ସୁନି, ମୁଁ ତା ଉପରେ ବସିପାରିବି? ଭାଙ୍ଗିଯିବନି ତ?
ଆଉ ଗୋଟେ ଷ୍ଟୁଲ ଫୁଲ ଗୋଟେ ଛୋଟିଆଟେ ଦେଇକି ବସିଥାନ୍ତା।
ଭିଡିଓରେ କେମିତି କରନ୍ତି, ଏମିତି ଖାଲି ଟଚ୍ କରିଦିଅନ୍ତି।
ହଁ, ମୁଁ କରୁନି।
ହେଇଯିବ ତାହେଲେ ବ୍ରେନ୍ ଷ୍ଟ୍ରୋକ୍ ତିନିଟା ମାରିଦବ।
ବିନା ପିଆଜ ରସୁଣରେ କ'ଣ ପନିର?
ସୁନି, ଏତିକି ତେଲ ଠିକ ଅଛି, ଦେଖିଲ ଏ ରୋଷେଇ।
ଦେଖ, ଆଉ ରହିବ କି ନାହିଁ ଜାଣିନି।
ସୁନି, ସେଫ୍ କୁହନ୍ତୁ କେତିକି ତେଲ?
ଆଉ ଟିକେ ତେଲ ପକା।
ରେଡି ଆଉ।
ରେଡି।
ନା, ଟିକେ ପକା। କାଇଁ କହିଲ, ଆଳୁ ଭଜା ହବ ନା।
ଟିକେ ଟିକେ କାଇଁ ରଖିଲି?
ପକେଇ ପକେଇ, ସବୁ ପକେଇ।
ସିଏ ମାନେ ସୋନିକ ସାଙ୍ଗେ କାଇଁ ରଖିବି?
5 କିଲୋ ଚିକେନ ଅଧ ଲିଟର ତେଲ।
ହେଇଯିବ। ଆଉ ଆଳୁ ପିଆଜ ସବୁ ହେଇଗଲା, ସେ ହେଇଯାଇଥିବ।
କରେଇ ବି ଠିକ ଦେଖାଉଛି।
ନାଇଁ, କରେଇ ନୁହଁ, ଚିକେନ ଅଧା
ଖଣିକା ପଡା।
ଆଳୁ
ଅଧା ଅଧା।
ହଁ, ଖଣିକା କାହିଁ ଯେ? ଖଣିକା ନା ଖଣିକା, ଖଣିକା, ମୁଁ ଖଣିକା କରିବି। ଗ୍ୟାସ୍ ଲଗେଇ ସାରିଲେ।
ଲଗେଇଦେଲେ।
ହଁ।
ଏଠିକି ଛୋଟିଆ, ମୋ ହାତ ପୋଡ଼ିଯିବ।
ହାତ ପାଇଁ ଠାକୁର ଲମ୍ବା ଦେଇଥିଲେ ଏଠି ବଢିଆ।
ଏମିତି ଜଳୁଥିଲା କି ପୁରା ନିଆଁ?
ଦେଖିଲ, ଠିକ ଠାକ ଜଳୁଛି କି ତଳେ ଅନେଇଲ।
ଭଜିଲା ଦେଖ ଦେଖ।
ପୁଣି ୟା ରିଙ୍ଗ ଲାଇଟ୍ ଜଳୁଛି ନା, ରିଙ୍ଗ ଲାଇଟ୍ ଆଜିକାଲି ଜଳୁଛି।
ଏଇଟା ବ୍ଲଗିଂ ଫୋନ୍, ମଝିରେ ମଝିରେ ହ୍ୟାଙ୍ଗିଂ।
କିଏ?
ଏବେ ଗୋଟେ ପଡ଼ିଲା କଣ?
ଏଇଟା କଣ ହବ?
ତାପରେ ଏଇଟା ଛାଣିଲା ପରେ କଷିବ କୋଉଥିରେ?
କଷିଲା ଭାବେ ଦେଖିବା।
ଠିକ ଖସିଲା ଯାଇ ନାଁ ରଖିବ।
ଭାତ ଯୋଉ କରିବ, ଭାତ ଛାଣିଲା।
ଭାତ ଛାଣିଲା ବେଳେ କାମ। ଠିକ କଥା।
ଆଜ୍ଞା।
ଅଧିକ ହେଇଗଲା ବୋଲି।
ଆଉ ତାହେଲେ କାଇଁ କହୁଛ? ସେଟା ଠିକ ଅଛି। ଆରେ।
1, 2, 3।
ଜେଜେ ବି ଆସିବେ। ବାବା ମା ତ ଖାଆନ୍ତିନି। ଆସିବେନି ମାମା? ମାମା।
ଜେଜେକୁ କହିଥିଲି ତାପରେ ବର୍ଷା ଦେଖିଲା। ତାପରେ କଣ କହିଲ? ଗାଡ଼ି ଗୋଟେ, ଗାଡ଼ି ଗୋଟେ।
ଗାଡ଼ି କଣ?
ହଁ, ଠିକ ଅଛି ତେଲ।
ତମେ ପଚାରିଲେ ସେ ତେଲ ଆଉ ଟିକେ ପଡ଼ିଲେ ବି ଚଳିବ ଯେ, କିନ୍ତୁ ଆଉ ପକାଅ। ପିଆଜ ବହୁତ ଅଛି ବା, ସେଇଥିପାଇଁ ତ କହିଲି।
ଲୁଣ ପକେଇଦବ, ଲୁଣ ଯେତେ ପକେଇବା କଥା। ଚିକେନ ତ ପଡୁନି, ପକେଇଦେ। ଟୋଟାଲ ପକା ଯେତେ ପକେଇବା କଥା।
ପଡୁ, ମୁଁ ଆଉ ଟିକେ କଷି କରିବି।
ରୋଷେଇଆ ଭାବରେ ଯିବେ ୱିଥ୍ ପେଡ୍ ସାଲାରୀ। ହଁ, ଆରାମସେ।
ଦିଅନ୍ତୁ।
ବଢିଆ। ଏଇଟା ହଉଛି ଜିରା ପାଉଡର, ଏଇଟା ହଉଛି ଧନିଆ ପାଉଡର। ଧନିଆ ପାଉଡର ଟିକେ ଅଧିକା ପଡ଼ିଲେ ଚଳିବ ଜିରା ପାଉଡର। ତାପରେ ଆଉ କିଛି ମସଲା ଏଠି ନାହିଁ, ସାଧା ମସଲା।
ସିରିୟସଲି, ଆକ୍ଚୁଆଲି ମତେ ଆଜି ବିଶ୍ୱାସ ହଉନି ଯେ ମୁଁ 5 କିଲୋ ଚିକେନ କରୁଛି, ଜାଣିପାରୁଛ ତ? 5 କିଲୋ ଚିକେନ, ଆଗରୁ କେବେ ବି ଏତେ ହେଇନି।
ଏଇଟା ଟିକେ ପାଣି ଟିକେ ପାଣି ଦେବା, କାରଣ ମସଲାଟା ଲାଗିଯିବ।
ତା ମାନେ ତମେ ଗୋଟେ ରୋଷେଇ ଆଉ ତମକୁ ଡାକିଦେଲେ ରୋଷେଇଆ ହେଲେ ଆମ ଜିମରେ ରୋଷେଇ ହେଲେ କରିବ ଆଉ। ସାଧା ବାଲି, ଆଇଁଷ ବାଲି। ଆଉ କେତେ କ'ଣ ପଇସା ନେବ କହିଦେବ।
ମୁଁ କାହିଁ ଯିବି? ମୋ କଣ ଓଜନ? ମୋ ଘର ପାଇଁ, ମୋ ଝିଅ ପାଇଁ ଓଜନ କରୁଛି ନା ଆଉ।
ଓମ୍ ଦୀପಂ ଜୟତି ପରಂ ବ୍ରହ୍ମ, ଦୀପಂ ଜୟତି ଜନାର୍ଦ୍ଦନ, ଦୀପಂ ଜୟତି ଲକ୍ଷ୍ମୀନାରାୟଣ, ଦୀପಂ ଜୟତି ସର୍ବଦେବାଦେବୀ, ଦୀପಂ ଜୟତି ହରେ କୃପା ସନ୍ଧ୍ୟାଂ ଧୂଣା ଧୂପଂ ନମସ୍ତେ।
ଚା ବସିଛି।
200 200 ଇଏ।
ମୁଁ କହିଲି ଚା ମରିଯାଇଥିବ, ଗଲାଣି ଘଣ୍ଟାଟେ ବସିଛି।
ଆରେ ହେଇଗଲା।
ଲିମା, ସବୁ କାମ ସରିଲା।
ଆମର ଏଠି ଚାହା ବସିଛି। ଦେଖିଦେବୁ ଚାରି ପ୍ୟାକେଟ୍।
ଆଉ ଇଏଟା ଧଣିଆଟା।
ମିଠା ତ ଠିକ୍ ଲାଗୁଛି।
ଆଗରୁ ମୁଁ ଟିକେ ପକେଇ ସାରିଥିଲି ଆକ୍ଚୁଆଲି। ମାନେ ଇଏ ଶୁଖିଲା ଲଙ୍କା, ଏ ଯୋଉ କାଶ୍ମୀରୀ ଲାଲ ମିର୍ଚ।
ନାଇଁ ଏତେ। ହଁ ବା, ଏଇ ବେଶୀ ନୁହଁ, ଦେଖୁନୁ।
ମୁଁ ଜାଣିପାରୁନି, ସିରିୟସଲି ମୋର ଆଇଡ଼ିଆ ନାହିଁ। ମୁଁ ସେଇଥିପାଇଁ 5 ଟଙ୍କିଆ ପ୍ୟାକେଟ୍ ଲେଖିଥିଲି। ମତେ କେହି କିଛି କହିନି 5
ଜଣା ପଡ଼ିବନି, ରାଗ ଲାଗିବନି।
ନା, ବେଶୀ।
5 କିଲୋ ଚାଉଳ କଣ ଧୋଇଲା ବେଳକୁ ନଷ୍ଟ ନା କରିବ ଆଉ।
ନା, ଅଧିକା ଧନିଆଟା, ଯୋଉ ଜିରାଟା ଅଧିକା ନା। ହଁ,
ଚିକେନ।
ଦେଖ।
ରୋଜ ଆଣ୍ଟି, ମୁଁ ନେଇ ଆସିଛି।
ଆରେ ବ୍ୟାନରଟା ଚିପି ଚାପି ହେଇଗଲା।
ୟାକୁ ସିମ୍ କରିକି ଘୋଡ଼େଇ ଦବା ନା କଣ?
ହଁ, ସିମ୍ କରିଦେବ, ପାଣି ବାହାରିବ। ହାଇ ହାଇରେ ଘୋଡ଼ାନି।
ଟମାଟୋ ପକେଇଲନି।
ସେଠି ଆପଣ ଟିକେ ପଳେଇ ଆସନ୍ତୁ କାଲି 9ଟାରେ। ସେଇ ଭଲ ମାନେ ଦେଖିକି ତ ଭଲ କହୁଛନ୍ତି, ବୁଝିପାରିଲେ? ସେ କହୁଛନ୍ତି କମ୍ କମ୍ କଥା ହେଇକି।
ଏଇଟା ଆମେ ପନିର ପକେଇଦେଲୁ, ଆମର ହେଇଗଲା। ତେଲ ବି ଛାଡ଼ିଗଲାଣି ମସଲାରୁ।
ହଁ, କନଫର୍ମ ଆସିବେ। ସମସ୍ତେ ବି ଘରେ ଆସିବେ।
ଆସିଗଲେ, ଆସିଗଲେ, ଆସିଗଲେ।
କଣ କିଏ ଆସିଲେ?
ଚନୁ ଆସିଗଲେ। ଚନୁ।
ହଁ, ଠିକ ଅଛି।
ଚନୁ କିଏ? ଯାହାର ଚ୍ୟାନେଲ, ୟୁଟ୍ୟୁବ ଚ୍ୟାନେଲଟା।
ଫ୍ୟାମିଲିର ଚ୍ୟାନେଲ, ମୋର ପର୍ସନାଲ।
ଅଛନ୍ତି କି? ଆଉ ଗଲେ ମତେ କହିବେ ଆଉ।
ଆରେ ଏଇଠି ଏଇଠି ପାଣି ଅଛି ନା?
ବୁଲିଯିବ ସେଇଠି ସୁବିଧା ହବ।
ତମେ କୁହ ଡାଲି।
ଝାଳ କମିଯିବ ନା?
କଣ ଭାଇନା, କଣ କରିବ ଏଇନା?
ଟିକେ କାଟିଦେଲା, ମୁଁ ହେଲ୍ପ କରିଦେବା। ସେ ବହୁତ ସମୟ ହେଲାଣି କାମ କଲେଣି ନା। ମୁଁ ଏବେ ତ ଜବ୍ ଅଫିସ ଆଉ ହେଲ୍ପ ନ କଲେ ସେ ପୁରା ଝାଳ ହେଇଗଲେଣି। 5 କିଲୋ ଚିକେନ ବହୁତ ବହୁତ ଟାଇମ୍ ଲାଗିଲାଣି। ତାଙ୍କୁ ଜଲ୍ଦି କାମ ସାରିଦେଲେ ଭଲ, କାହିଁକିନା ଟିକେ ରେଷ୍ଟ ନେବା, ତାପରେ ଯାହା କରିବା କଥା କରିବା। ଇଏ କଣ? ଇଏ କଣ ଏତେ ବଡ଼?
ତାହେଲେ କାଟିବନି, କେମିତି କାଟିବ?
ଆଉ ଗୋଟେ ଛୁରୀ ହବନି।
ଏଠି ଲିମାର ଭାଇନାଙ୍କର କାକୁଡ଼ି କଟା ଚାଲିଛି।
ସେ ନାହିଁ, ତମେ ସେଠି କାହିଁ ବସୁଛ? ଆସିକି ଖାଇବା ଟିକେ ବସିବ।
ମୁଁ ତ ବସିନଥିଲି, ମୁଁ ଏଇ ମୁଁ ସେ
ଶୁଣ, କୁଆଡ଼େ ଯାଇଥିଲ? ଝାଳ ହେଇଗଲଣି।
ଆମେ ଜିମ୍କୁ ଯାଇଥିଲୁ।
ଜିମ୍ କାଇଁ? ତମର ତ କାମ, ତମେ ଏଠି ରହିବ, ତମେ ଜିମ୍ରେ ବୁଲିବ। ଆଉ ଇଏ ହଉଛି ମେନ୍ ନାଟ କୋଉଦିନ। ଆଉ ଲିପୁନ ବି ଆସିବେ କେତେବେଳେ? ତୋ ବାପା କେତେବେଳେ?
ଭଲସେ ମୁହଁ ଟିକେ ଦେଖେଇ ଦିଅ, ଭଲସେ ମୁହଁ ଦେଖ, କିଏ ବୋଲି କେମିତି ଜାଣିବ?
ଏ ଲିପୁନ ଜିମ୍ ଆସୁଛି ନା ଆସୁନ?
ଆମେ କ୍ଷୀର।
ଆସୁନି ଏବେ?
କ୍ଷୀର।
ଟିକେ।
ଟିଭିରେ ନା ଆମକୁ।
ଆରେ ବିଲ୍ଡିଂ ଛାଡ଼ିଦେ ବାହାରେ, ସିଏ ଅନେକ ଗ୍ୟାସ୍ ଫ୍ୟାସ୍ ଲାଗିଛି, ପଡ଼ିଯିବ, ଗ୍ୟାସ୍ ଉପରେ ଜଳିଯିବ।
କଣ ସେ କାକୁଡ଼ି କାଟୁଛ, କଣ କାନ୍ଦୁଛନ୍ତି ସେ, କଣ କହିଲେଣି ମୁଁ କିଛି ବୁଝିନି।
ନା, ଏଇଟା ହଉଛି କଣ ନା, ଛୁରୀଟା ଦାଢ଼ ନାହିଁ, ୟାର ଲୁହାଟା ମାଡ଼ ହଉଛି ପୁରା। ଯାହା ହଉ।
ଲିମା ଏତିକି କାଟିଛି, ଚନୁ ସେତିକି।
କହୁଛ ତମର କଣ ଏବେ ପାଳି ପଡ଼ିଗଲା ଚିକେନ କଷା କରିବା ପାଇଁ?
ମୁଁ ଟିକେ ହେଲ୍ପ କରୁଛି।
କାହାକୁ ହେଲ୍ପ?
କରିନି, ମୁଁ ହେଲ୍ପ କରୁଛି।
ହେଲ୍ପ କରୁଛ। ତମର କଣ ପୁଣି ଡ୍ୟୁଟି ପଡ଼ିଗଲା ପନିର ପାଇଁ?
ନା, ଏଇ ଯୋଉ ଇପି ହଉଛି ପୁରା, ଛୁଆ ଗୁଡ଼ା ଖାଇବେ।
ଛୁଆ ଖାଇବେ, ଛୁଆ ଖାଇବେ ବୋଲି ଇପି ଚାଲିଛି। ଏ ଛୁଆ, ତମମାନେ କଣ କରୁଛ ସବୁ ଏଇଠି?
ଆମେ କାକୁଡ଼ି, ମୁଁ ତ କାକୁଡ଼ି ସବୁ ଖାଇଦଉଛି।
ଜମା କାକୁଡ଼ି କେହି ଖାଅନି, ସମସ୍ତେ ଖାଇବେ ତ ଟିକେ ଦେଖି ଚାହିଁ। ଅଇଁଠା ବି କରନି, ଅଇଁଠା ବି କରନି।
ଆଳୁ ପକାବ ତ?
ଆଳୁ ପକେଇବ। ହେଇଗଲାଣି ଚିକେନଟା, ଏଇନା ସିଝିଗଲାଣି।
ଏଇଟା ଫାଇନାଲ ଷ୍ଟେଜ୍ ତ? ବାଗେଇକି ଆସ୍ତେ ଆସ୍ତେ।
ମୋର କଣ ଚିକେନ ନବା।
ତଥାପି ଶୂନ୍ୟ, କେତେ ସମୟ ଲାଗିବ ଚିକେନ?
ଆଉ 20 ମିନିଟ୍ ଭଳିଆ ଲାଗିବ।
ଲାଗୁଛି? ଟାଇମ୍ ଏବେ 7:30 ହବ।
ଟିକେ ପାଣି ଦେବି।
ଆଉ ପାଣି କମିଯାଇଛି, ଆଉ ଟିକେ ପାଣି ଦିଅ।
ଆଉ ଦେବି ଯେ, ଗରମ ପାଣି ଦିଆହବ। ଏଇଟା ଖାଲି ଜଷ୍ଟ ମସଲା ପାଣିଟା ଦେଇଛି।
ବାସ୍ନା ତ ସୁପର ହଉଛି। ନା, ଯୋଉ ନିମା, ଚିକେନ ବେଶୀ ସମୟ ବସିଲା ପଛେ କିନ୍ତୁ ସୁପର ଟେଷ୍ଟ, କିନ୍ତୁ ସୁପର ଲାଗୁଛି। ମାନେ ବାସ୍ନାଟା, ଟେଷ୍ଟ କହୁଛି, ବାସ୍ନା ସୁପର ଲାଗୁଛି। ଚିକେନ ଖାଇବୁନୁ, ଚିକେନ ଟେଷ୍ଟ କରିବୁ। ହେଇଯିବନି ଏତିକି ପିଆଜ? ଆରେ ଏଇ ପିଆଜ କୋଲା ସବୁ ଛାଡ଼ିଲେ ଏତେ ଏତେ ହେଇଯିବ ବା। ଏଇ ରୁମ୍ରେ ବସି ହଉନି, ଆଖି ପୋଡ଼ା ହେଲାଣି।
ମୁଁ ତ ଛୁପି ଛୁପି ଖାଇଦଉଛି କାକୁଡ଼ି। ଆଉ ଏତେ ପୁପୁ ଏତେ ଜିଦି କଲା, ଏତେ ଜିଦି କଲା, ମାନିଲେ ବି ବହୁତ ଜିଦି କରୁଛି।
ତ ତମେ ପୁପୁର ତୋର ମ୍ୟାଗି ଖାଇଲ ତ? ଆରେ ତମେ ମାନେ କଣ ବସି ଚିକେନ ଖାଇଲଣି ବେ?
ନା, କଣ ଟେଷ୍ଟ କରୁଛୁ ଟିକେ। ପୁପୁ କହିବ, ପୁପୁର ରିଭ୍ୟୁଟା ନିଅ।
ପୁପୁ, ଚିକେନ କେମିତି ହେଇଛି ମତେ କହିବୁ।
କେମିତି?
କେମିତି? ଆଉ ଟିକେ ଦବୁ କି ଟେଷ୍ଟ ପାଇଁ? ମସଲା ଟିକେ।
ମସଲା ସୁପର ଟେଷ୍ଟ, ସୁପର।
କେମିତି ଅଛି?
ଇସୁ, ତୁ ଟିକେ ଟେଷ୍ଟ କରିଦଉନୁ।
ଖାଇବୁ?
ଆଜି ନା, ଆଜି ରାତିରେ ଆମକୁ ଗିଫ୍ଟ ଦବ, ସକାଳେ ନୁହଁ। ରାତିରେ ମୋ ମାଉସୀ ଆମ ଘରକୁ ଆସିବେ, ଘରକୁ ଆସିକି ଗିଫ୍ଟ ଦେବେ।
ଗିଫ୍ଟ ପୁପୁ କାଲି ତତେ ରାତିରେ ଦେଇ ଦେଇଛି। ଏ ସୋନି, କାଲି ଇସୁକୁ ଯୋଉ ଆମେ ଗିଫ୍ଟ ଦେଲା, ସେଟା ବାର୍ଥଡେ ଗିଫ୍ଟ ନା ରାକ୍ଷୀ ବନ୍ଧା ଗିଫ୍ଟ?
ଗିଫ୍ଟ ତାର ରହିଲା ଚପଲ ଆଉ ରାକ୍ଷୀ ପାଇଁ ପଇସା ଦିଆଯାଇଛି।
ଓ, ସୁ ସେଟା ଦିଆହେଇଛି ଯୋଉଟା। ଇସୁ, ତୋ ବାର୍ଥଡେରେ ତୁ କଣ କାମ କରୁଛୁ? ନା, ଏଇଟା ବ୍ୟାଡ ମନ କଥା।
ବାର୍ଥଡେ ବି ଖତମ ହେଇଯିବ।
ସୋନି, ଏ ସୋନି, ତା ବାର୍ଥଡେରେ ସେ ନିଜେ କାମ କଲାଣି ଦେଖ।
ସେଇ ଟେବୁଲ ଟେବୁଲରେ ଯିବ ବା।
ଏପଟେ ଦେଇଦେ, ନିମାନ ଦେଇଦେ। ଯାହା ହଉ, ଏତି ଏଇ କୁନି ପିଲାଟା ହେଇକି ବି କେତେ କାମ କରିଦଉଛି। ଆଉ ପୁପୁ କଥା କଣ କରୁଛି?
ସେ ତ ଦିନ ରାତି ଫୋନ, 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 ଫୋନ।
ଏଇ ଟାଇମ୍ କେତେଟା?
ଖୋଲ ଦେଖିବା କେମିତି କଣ ଭାତ।
କାଠି ମୋଡ଼ା ହେଇଯାଇଛି।
ରେଡି, ଭାତ is complete.
A few moments later.
ସେଟା ଲାଗି ସାରିଲା ପରେ ସେ ବହୁତ ସୁନ୍ଦର ଦେଖାଯାଉଛନ୍ତି।
ମୁଁ ତ ସୁନ୍ଦର ଜନ୍ମରୁ।
ଆସୁନ, ଆରାମସେ ହବ।
ମୁଁ ମୋ କାମ କରୁଛି।
ମୁଁ ଗୋଟେ
ଆରେ, ଏମିତି ଅନ୍ଧାର। ଏଇଟା କିଏ ପକେଇଲା? ବଢିଆ ପକେଇଲେ।
ମାଲ ଅଛି ଆଉ ସଫିସିଏଣ୍ଟ।
ସଫିସିଏଣ୍ଟ ଥିଲା ନୂଆ।
ଏବେ ତାକୁ କୁହ, ସେ ଖାଇନି।
ଆମଟା ଆମେ ଶେଷ କରିଦେଲୁ।
ଫ୍ୟାନ୍ ଟିକେ ମାରିଦିଅ ମଝିଟା, ହଁ।
ମାନେ କେକ୍ରେ ପଡିବ।
କେକ୍ ପଡ଼ିବ, ବାହାରକୁ ଆସ,
ବାହାରକୁ ଗଲା ପରେ ମାରିବ।
ବୁବୁ, କେକ୍ କାଟେ। ବୁବୁ, କେକ୍ କାଟିଦେ। ବୁବୁ, କାଟୁନୁ, କାଟୁନୁ।
କେକ୍ ପକେଇବୁନି।
ଏ ସୋନୁ ଯାଇଥିଲା କୁଆଡ଼େ ଡ୍ରେସ୍ ଚେଞ୍ଜ କରିବା ପାଇଁ, ଷ୍ଟାଇଲ୍ ମାରିବା ପାଇଁ। ଏବେ କେକ୍ କଟା ସରିଲା ପରେ ଆସିଛି। ଏଇ ଜିମି ବି ଯାଇଥିଲା କୁଆଡ଼େ ଡ୍ରେସ୍ ଚେଞ୍ଜ କରିବା ପାଇଁ।
Come to Dubai.
ବୁବ, କାଇଁ ମନ ତୋ ପାଇଁ ମଗେଇ ଯିବା ଅନଲାଇନରେ, ମନ ଦୁଃଖ କରନା।
ମମିଙ୍କ ଶାଢ଼ୀ ପିନ୍ଧିଲାନି।
ରଙ୍ଗ ଛାଡ଼ିଗଲା। ଆରେ ଝିଲିମିଲିଟା ଆଣିଛି ମୁଁ।
6 କମ୍ପ୍ଲିଟ୍।
କମ୍ପ୍ଲିଟ୍। ଆରେ ଘଡ଼ି କୁଆଡ଼େ ଯାଇଥିଲି?
ଖୁଡ଼ି, ଯୋଉ ପରି କୋଉ ପ୍ରାଇଜଟା ପାଇଲା?
ପରି ନିଜେ କହିବ, ପରି ନିଜେ କହିବ।
ହଉ ପରି, ତୁ କୋଉ ପ୍ରାଇଜଟା ପାଇଲୁ କହ।
ଆମ ଏରିଆରେ ଭଲ ପରସେଣ୍ଟେଜ ପାଇଛି।
ସ୍କୁଲରେ।
ସ୍କୁଲର।
ଏରିଆରେ।
ମୁଁ ତାକୁ ଟ୍ୟୁସନ କରେଇକି ବଡ଼ ମଣିଷ କରିଛି। ମୁଁ ତାଙ୍କୁ ଆଲାଉ କରିଥିଲି ମୋ ଘରେ ପାଠ ପଢିବା ପାଇଁ, ସେଥିପାଇଁ ପାଠ ପଢୁଥିଲି।
ଆରେ ମା ବାପା କୁଆଡ଼େ ଗଲେ କି?
ମା ବାପା ଜନ୍ମ କରିଛନ୍ତି, ବାସ୍, ଆଉ କିଛି ନାହିଁ। ବାକି ଆମେ
ମ୍ୟାଡାମ ସବୁ କୁଆଡ଼େ ଗଲେ କି?
ଶୁଣେ, ଯିଏ ଯାହା ବି କରୁ, ନିଜ ନିଜ ଟ୍ୟାଲେଣ୍ଟ ସିଏ ହିଁ ପାଇଛି। କେହି କାହା ପାଇଁ କିଛି କରିନାହାନ୍ତି।
ସେଇଟା ହିଁ।
ଖୁଡ଼ି, ତମେ ତା ପାଇଁ କିଛି କରିନ, ପୂଜା ବର୍ଷା କେହି କରିନ, ସିଏ ତା ନିଜ ଏଇଟା ହଉଛି ନା, ଏଇଟା ହଉଛି ଭଗବାନଙ୍କ ଆଶୀର୍ବାଦ, ତା ପରିଶ୍ରମ। ନେ ତୁ କଣ ତୁ
ପରି ହଉଛି ଈଶ୍ୱର।
ପିସି ନାନୀ।
ପିସ୍ ନାନୀ କେମିତି ପିସ୍ ନାନୀ? ବାପାଙ୍କର ମଝିଆ ଭାଇ, ସାନ ମଝିଆ ଭାଇ।
ଖୁଡ଼ି, କାଲି ଯଦି ପରି ଗୋଟେ OAS officer, IAS officer ହେଇଯିବ, ଆମ ସମସ୍ତେ ଭୁଲିଯିବ ନା କଣ?
ତାଙ୍କର ଦୁହିତା।
ଭୁଲିବନି?
କଳା ଯାଇ ଉପରେ ତାର ଦେଲି ଗୋଟେ।
ପରି, ତୁ କାଲି ଯଦି
କଳା ଯାଇ ଉପରେ ଧଳା ଯାଇ ଦେଖାଲ।
ପରି, ତୁ କାଲି ଗୋଟେ ଓଏସ୍ ଅଫିସର କି ଆଇଏସ୍ ଅଫିସର, ବଡ଼ ଅଫିସର ହେଇଯିବୁ, ଆମ ଭୁଲିଯିବୁ ନା?
ସେ ଜଜ।
ସତ କହ।
ଦେଖ ଦେଖ ଦେଖ।
ସୋନୁ ଟିକେ ଆସିଲୁ, ସୋନୁ ଟିକେ। ଇଏ ସୋନୁ, ସୋନୁ, ତୁ ବଡ଼ ହେଲେ କଣ ହବୁ?
ପାନ ଦୋକାନ କରିବି। ଇଏ କଣ କରୁଥିଲୁ? ଇଏ କଣ କରୁଥିଲୁ ତୁ ଏବେ? ତୁ ଏବେ କଣ କରୁଥିଲୁ? ରେକର୍ଡ ହେଇଛି, ରେକର୍ଡ ହେଇଛି। କଣ କରୁଥିଲୁ ଏ? ଦେଖିଲୁ ତ, ଏଇ ତାଳି ବଜାଉଛି, ଖଣ୍ଡଗିରି ଯିବ।
ତୁ କାହିଁକି ତୁ ଆରେ ଆରେ ଭିକାରୀ କାଙ୍ଗଳ, ସେମିତି କାହିଁକି ଗୋଟଉଛ ଡୁପ୍ଲିକେଟ ପଇସା ଗୁଡା? ଏ ପଇସା ପାଇଁ କାନ୍ଦୁଥିଲୁ? ଡୁପ୍ଲିକେଟ ପଇସା ପାଇଁ କାନ୍ଦୁଥିଲୁ?
ଆଉ ୟା ଭିତରେ ପଡିଛି, ୟା ଭିତରେ ପୁରେଇ ଦେ।
ଇସୁ, ତୁ ଏ ଡୁପ୍ଲିକେଟ ପଇସା ପାଇଁ କାନ୍ଦିଲୁ?
ଇସୁ, ଚାହିଁଲୁ ରାତି 12ଟାରେ ତୁ ସବୁ ଓଳାଓଳି କରିକି ଯିବୁ, ଏ ଘର ସେ ଘର ଓଳାଓଳି କରିକି।
ଇସୁ କାଇଁ କାନ୍ଦିଲା?
ଯାହା କୁକୁ ଗୋଟଉଥିଲା, ସେ ଯୋଉ ଇସୁ ଗୋଟଉଥିଲା ନା।
ଗୋଟେ ଥର ଯେ ସେମିତି କାନ୍ଦିଲେ
ସେ ଭିଡି ନେଇ ଆସିଲା ନା, ଆଉ କଣ କାନ୍ଦିବନି?
ଜିମି ଆସୁନୁ, ତମେ ଦି ଜଣ କେକ୍ କଟିଲା ବେଳେ ନଥିଲ, ଏବେ ଆସ, ଆମେ ବସିକି ତିନି ଭାଇ, ଆମେ ତିନି ଭାଇ ମିଶିକି ଖାଇବା। ଆବେ ଘର କଣ କଲ କଣ ଦିଟା ଯାକ ମିଶିକି? ଏଇଠି ପଳଉଛି, ତମେ ବ୍ୟସ୍ତ। ଆମର ଏବେ କେକ୍ କଟା ହେଇଗଲା। କେକ୍ କଟା ସରିଲା ପରେ ଏତେ ଲୋକ, ଏତେ ପିଲା ହେଇଗଲେ ଯେ ଘୋ ଘାରେ କେହି କିଛି କହିପାରିଲୁନୁ, ଖାଲି ଭିଡ଼ିଓ କଲୁ। ଆଉ ଇସୁ ଟିକେ ମନ ଦୁଃଖ ହେଲା, କାନ୍ଦିଲା। ଇଏ ହେଉଛି କାକାଙ୍କ ପୁଅ ଜିମି, ଇଏ ସୋନୁ, ଦୁଇଟାକ ଏଇଠି ବସିଛନ୍ତି, ପୁପୁ ବି ଏଇଠି ବସିଛି, ଆଉ ସମସ୍ତେ ସେପଟେ ଅଛନ୍ତି। ଆଉ ଏବେ ଭିଡ଼ିଓ କିଛି କରିହେବନି, କାରଣ ସେପଟେ ବହୁତ ଲୋକ ଅଛନ୍ତି। ଏବେ ସେପଟେ ବହୁତ ଲୋକ ଅଛନ୍ତି।
ଟିକେ ଯାଅ, ମୁହଁ ମାରି ଦେଇକି ଆସିବ।
ଏବେ ସେପଟୁ ଯାଇ ଭିଡ଼ିଓ କରିହେବନି, କଲେ ବି କିଛି କହିହେବନି, ଖାଲି ଦେଖିବା କଥା। ଆଉ ଆଗକୁ ଆଉ ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଉ ଇସୁ, ଏବେ ଖୋଲନା ତୋ ମାମା। ହଁ, ଘରେ ଖୋଲିବୁ, କାରଣ ତ ଏବେ ଖୋଲିଲେ ତୁ ମାମା ଯାଇକି ତୋ ଗିଫ୍ଟ ଯାହା ସବୁ ନେଇକି ଏଠି। କିନ୍ତୁ ଆ ଭିତରେ ଅଧା ପୁପୁର ବି ଅଛି। ସେମିତି କଥା କହିବୁନି, ତୋ ଭାଇଟା ସିଏ। ହଁ, ପୁପୁ, ଇସୁ, ଏତେ ମାନଙ୍କ କଥା, ପୁପୁ ଗୋଟେ ଗିଫ୍ଟ ଦେଇଦେବୁ। ଆରେ ତମମାନେ କାହିଁକି ଆଗୁଆ କରୁଛ? କୋଉ ଗିଫ୍ଟ ସେଟା? କୋଉ ଗିଫ୍ଟ ସେଟା? ପୁପୁ, ତୋର ଯୋଉ ଗିଫ୍ଟଟା ବି ହଉ ପୁପୁ, ତୋର ଯୋଉ ଗିଫ୍ଟଟା ଚଏସ୍ ହବ ଆ ଭିତରୁ, ସେଟା ତୁ ନେଇଯିବୁ, ହେଲା? ଇସୁ ଦବ, ଇସୁ ଦବ ନା ଦବୁନୁ? ଓକେ। ଆଉ ସୋନୁ କାହୁଛି ସବୁଠୁ ଭଲ ପିଲା, କାହିଁ କହିଲୁ? ତା ଭଉଣୀମାନଙ୍କୁ ସେ ବହୁତ ଭଲ ପାଏ। ଆଉ ଜିମିକା ହଉଛି, ଜିମିକା ତାଠୁ ଅଧିକା ଭଲ ପିଲା, କାରଣ ସେ ତା ଭଉଣୀମାନେ ଆହୁରି ଭଲ ପାଏ। ସତରେ ବା। ହ୍ୟାଲୋ ଭାଇ, ଜୟ ଜଗନ୍ନାଥ। ଏବେ ସମସ୍ତଙ୍କ ଭିଡ଼ିଓ ଏବେ ଷ୍ଟାର୍ଟ ହେଇଗଲା ଆଉ ଥରେ। ରାତି 10:30 ହେଲାଣି, ସମସ୍ତ ଭିଡ଼ିଓ କରିବି।
ସମସ୍ତଙ୍କ ଭିଡ଼ିଓ ଷ୍ଟାର୍ଟ ହବ, ଷ୍ଟାର୍ଟ ହେଲା।
ନାଇଁ।
ଯିଏ ଖାଏ ତ କିଏ ଖାଅ। ପୁପୁଟି ଦିଅ ଜିମି, ପୁପୁଟି ଦେ।
ଭାଇ ଆଇ
ଭାତ ନବେ ମୁଁ କହୁଛି। ଆମର ଇସୁର ବାର୍ଥଡେରେ ଆମେ ସବୁ ଲାଷ୍ଟ ଖାଇଲୁ, ସୁନୀଲ ମୋର।
ସବୁ କରୁଥିଲ ଆଉ ଲାଷ୍ଟରେ ଖାଇବ ଆଉ କଣ।
କିଏ କିଏ ଖାଇନ?
ସମସ୍ତେ ଖାଇସାରିଲେଣି।
ବାଏ କର, ବାଏ କରିଦିଅ। ଏବେ ହାପି ବାର୍ଥଡେ ସରିଲା, ସମସ୍ତେ ଖିଆପିଆ କରିସାରିଲେ, ସମସ୍ତେ ଘରକୁ ଏବେ ଯାଉଛନ୍ତି। ଆଉ ଆମର ଲାଷ୍ଟ କାମ ହେଉଛି ଘର ସଫା କରିବା। ଘର ସଫା ଚାଲିଛି। ଆଉ ଭାଉଜଙ୍କର ଝିଅର ବାର୍ଥଡେ ହେଇଥିଲା, ସେଥିପାଇଁ ସିଏ ଘର ସଫା କରୁଛନ୍ତି। ତାଙ୍କୁ ହେଲ୍ପ କରିବା ବାଲା କିଏ ନାହାନ୍ତି ଏଠି। ନିମା, ହଉ ତୁ ଯା ଏବେ, ହେଲା? ଓକେ, ଏବେ ରାତି 11 ହେଲାଣି, ନିମା ବି ଯାଉଛି। ହଁ, କିଛି ଟାଇମ୍ କିଛି ହେଇନି, ଯା। ମିକୁଆନା ଏବେ ଯାଉଛି ବି ଘରକୁ, ନିମାନ୍ୟ ମିକୁଆନା ଯାଉଛି। ସୁନା, ଆମେ କିଏ କିଏ ଯିବା? ଏସବୁ ଆସ, ରାତି 12ଟା ହେଇଗଲା।
A few moments later.
Hello friends, ଆମର ଇସୁର ଆଜି ବାର୍ଥଡେ କେକ୍ କଟା ହେଲା, ସମସ୍ତେ ଭଲ ଭଲ ଖାଇଲେ। ତାପରେ ଏବେ ରାତି ହେଇଗଲାଣି 12ଟା, ଆଉ ଆମେ ଏବେ ଘରକୁ ପଳେଇ ଆସିଲୁ। ଆଉ ଇସୁ, ଏବେ ସମସ୍ତଙ୍କୁ ବାଏ ବାଏ କହିଦିଅ।
Okay, bye bye.
Pupu, bye bye କହିଦେ।
Bye.
ଆଉ ଏ ସମସ୍ତେ ଟାୟାର୍ଡ଼ ହେଇଗଲେଣି ଏବେ, ତାଙ୍କର ବି ଇଚ୍ଛା ନାହିଁ କହିବା ପାଇଁ ବାଏ ବାଏ, କିନ୍ତୁ ସେମାନେ ବହୁତ କଷ୍ଟ ବାଏ ବାଏ କହିଲେ। ଓକେ, ଆମେ ଏବେ ରହୁଛୁ। ଜୟ ଜଗନ୍ନାଥ, ଗୁଡ୍ ନାଇଟ୍। ଆଉ ଯିଏ ବି ଆମର ଭିଡ଼ିଓକୁ ଦେଖୁଛନ୍ତି, ସମସ୍ତେ ଆମ ଭିଡ଼ିଓ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। କମେଣ୍ଟରେ ଆପଣଙ୍କ ମତାମତ ଦିଅନ୍ତୁ, ଭିଡ଼ିଓ କେମିତି ହେଇଛି।